ଦେବେ। ବାଚସ୍ପତି ମହୋଦୟା, ଆଜି ଯଥାର୍ଥରେ ଆମର ଚିଫ୍ ହ୍ୱିପ୍ ପ୍ରମିଳା ମ୍ୟାଡ଼ାମ କହୁଥିଲେ, ସେ ବୋଧେ ଓଡ଼ିଶାର ମୋର ଜାଣିବାରେ ପ୍ରଥମ ମହିଳା ବାଚସ୍ପତି। ମୁଁ ଯଦି ଠିକ୍ କହୁଥିବି, ପ୍ରଥମ ମହିଳା, ଫାର୍ଷ୍ଟ ଲେଡି ସ୍ପିକର, ତାପରେ ମ୍ୟାଡ଼ାମ। ସେ କହୁଥିଲେ ଯେ ଏ ଯେଉଁ ଆଲୋଚନା ଚକ୍ର ଏ ବିଧାନସଭା ପରିସର ଭିତରେ ନକରି ଯଦି ବାହାରେ କରିଥିଲେ ଭଲ ହେଇଥାନ୍ତା, କାରଣ ଏଇଟା ଗୋଟେ ଆଲୋଚନା ଚକ୍ର, କୌଣସି ନାଇଁ ଆଉ ଲୋକ ବେଶୀ ପାର୍ଟିସିପେଟ୍ କରିବା ଉଚିତ ଥିଲା, ଖାଲି ବିଧାୟକମାନେ ନୁହେଁ। ନା, ଖାଲି ବିଧାୟକମାନେ ଆମେ ଭାଷଣ ଦେଉଛୁ ଏଠି ଜନସାଧାରଣ ମଧ୍ୟ ଭାଷଣ ଦେବାରେ ଅଂଶୀଦାର ହେବାର ଉଚିତ ଥିଲା। ଠିକ୍ ଅଛି। ଏବଂ ବିଷୟ ହେଲା ଯେ ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ ଏବଂ ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ, ମ୍ୟାଡ଼ାମ ଆପଣଙ୍କୁ କୋଟ୍ କରୁଛି, Deputy Minister madam, Chief Minister madam, ମୁଁ ଆପଣଙ୍କୁ କୋଟ୍ କରୁଛି ଯେ ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ। ମ୍ୟାଡ଼ାମ ଆପଣ କହୁଥିଲେ, ଆପଣ ଯଥାର୍ଥରେ, ଆପଣଙ୍କୁ କୋଟ୍ କରୁଛି ମୁଁ, ଆପଣ ଯଥାର୍ଥରେ କହୁଥିଲେ, ନା, ଆପଣଙ୍କୁ ଯଥାର୍ଥରେ କହୁଥିଲେ ଯେ ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କର ବହୁତ ଯୋଗଦାନ ଅଛି, ମୁଁ ସମର୍ଥନ କରୁଛି ଆପଣଙ୍କୁ। ଏବଂ ଭାରତୀୟ ଯଦିଓ ସ୍ୱାଧୀନତା ପୂର୍ବରୁ ଭାରତରେ ଗଣତନ୍ତ୍ର ସ୍ଥାପିତ ହୋଇନଥିଲା, କିନ୍ତୁ ସ୍ୱାଧୀନତାର ଯେଉଁ ଆନ୍ଦୋଳନ ଭାରତରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଥିଲା। ସ୍ୱାଧୀନ ଭାରତ ହେଲେ ଭାରତରେ ଗଣତନ୍ତ୍ର ପ୍ରତିଷ୍ଠା ହେବ। ଏବଂ ଭାରତରେ ଗଣତନ୍ତ୍ର ପ୍ରତିଷ୍ଠା ହେବାର ଆଗରୁ ଯେତେବେଳେ ସ୍ୱାଧୀନତାର ଆନ୍ଦୋଳନ ଚାଲୁଥିଲା ଭାରତରେ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ, ସେତେବେଳେ ମଧ୍ୟ ଭାରତୀୟ ମହିଳାମାନେ ବହୁ ସଂଖ୍ୟାରେ ସେ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆପଣ ସେଇଟା କହୁଥିଲେ, ମୁଁ ସମର୍ଥନ କରୁଛି ଆପଣଙ୍କୁ। ଏବଂ କେତୋଟି ନାଁ ଆପଣ ଭୁଲିଗଲେ। ଏବଂ ଓଡ଼ିଶାର ମହିଳାମାନେ ମଧ୍ୟ ସେଥିରେ ଆଗ ଧାଡ଼ିରେ ସେମାନେ ଅଂଶଗ୍ରହଣ କରିଥିଲେ। ଏବଂ ସେମାନଙ୍କ ଭିତରୁ ଆଜି ଇତିହାସ ସେମାନଙ୍କ ପ୍ରତି ବି ନ୍ୟାୟ କରିନାହିଁ। ଯେଉଁ ମହିଳାମାନେ ସର୍ବସ୍ୱ ତ୍ୟାଗ କରି ଭାରତର ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ, ଆଜି ଭାରତର ସ୍ୱାଧୀନତା ଆନ୍ଦୋଳନର ଇତିହାସ ସେ ସମସ୍ତଙ୍କୁ ମନେ ରଖିନାହିଁ, ଦୁଃଖର ସହିତ କହୁଛି। ଆପଣ କିଛି ନାଁ କହୁଥିଲେ, ମୁଁ ତାକୁ ରିପିଟ୍ କରିବି ନାହିଁ। ଯେମିତି ଓଡ଼ିଶାରେ ସରଳା ଦେବୀ, ଓଡ଼ିଶାରେ ମାଳତୀ ଚୌଧୁରୀ ଏବଂ ଓଡ଼ିଶାରେ ରମା ଦେବୀ, ଅନେକ ଅନେକ ନାରୀ ନେତ୍ରୀ ଥିଲେ ଯେଉଁମାନେ ମହାତ୍ମା ଗାନ୍ଧୀଙ୍କର ଆନ୍ଦୋଳନରେ ପ୍ରଣୋଦିତ ହୋଇ ସମଗ୍ର ଜୀବନ ସ୍ୱାଧୀନତା ପାଇଁ ଲଢ଼େଇ କଲେ। ସେମାନେ ଗଣତନ୍ତ୍ରର ପ୍ରଥମ ଅଂଶୀଦାର, କାରଣ ସ୍ୱାଧୀନତା ପାଇଁ ଯେଉଁମାନେ ଆନ୍ଦୋଳନ କରୁଥିଲେ, ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଭାରତରେ ଆନ୍ଦୋଳନ କରୁଥିଲେ। ଏବଂ ଆମେ ଏମିତି ବହୁତ ମହିଳାମାନଙ୍କୁ ଆମେ ଭୁଲି ଯାଇଛୁ, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଦେବାର କଥା। ଏବଂ ସେମାନଙ୍କର ଏହି ଅବସରରେ ଅନେକ ଅନେକ, ଯେତେବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଫରୱାର୍ଡ ବ୍ଲକ ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲା, ଆପଣ ଜାଣନ୍ତି ସେଥିରେ କେତେ ମହିଳାମାନେ ଅଂଶଗ୍ରହଣ କରିଥିଲେ। ଇତିହାସ ସେମାନଙ୍କୁ ଆଜି ଭୁଲି ଯାଇଛି। ଅନେକ ଅନେକ ମହିଳା ଏବଂ ତା ବାହାରେ ବି ଅନେକ। ମୋର ଆଜି ମନେ ଅଛି ଯେ ନାଗାଲ୍ୟାଣ୍ଡ ଭଳିଆ ରାଜ୍ୟରେ ସେଠି ଗୋଟେ ଥିଲେ ରାଣୀ ଗୁଇଦାଲୋ, ନା ଅନେକ ଆପଣ ଶୁଣିଛନ୍ତି ଯେ ମୁଁ ଜାଣିନାହିଁ, ରାଣୀ ଗୁଇଦାଲୋ। ଏବଂ ନାଗାଲ୍ୟାଣ୍ଡ ଭଳିଆ ଜାଗାରେ ରାଣୀ ଗୁଇଦାଲୋ ବ୍ରିଟିଶମାନଙ୍କ ବିରୁଦ୍ଧରେ ସଶସ୍ତ୍ର ଆନ୍ଦୋଳନ ଯେଉଁ କରିଥିଲେ, ଇତିହାସ ତାର ପଟାନ୍ତର ନାହିଁ, ଇତିହାସ ଭୁଲି ଯାଇଛି ତାକୁ। ସେଇମାନେ ବି ଏ ଗଣତାନ୍ତ୍ରିକ ପ୍ରକ୍ରିୟାର ଗୋଟେ ଗୋଟେ ମହାନାୟିକା ସେମାନେ। ତେଣୁ ଅନେକ ଅନେକ ଏମିତି ଅଛନ୍ତି। ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଫରୱାର୍ଡ ବ୍ଲକର ଯେଉଁ ମହିଳା ସଂଗଠନ ଥିଲା, ତାର ନେତ୍ରୀ କିଏ ନେଉଥିଲେ? ଲକ୍ଷ୍ମୀ କ'ଣ, ଲକ୍ଷ୍ମୀ ସେହଗଲ। ପରବର୍ତ୍ତୀ କାଳରେ ବୋଧେ ଭାରତର ରାଷ୍ଟ୍ରପତି ନିର୍ବାଚନରେ ବି ଅଂଶଗ୍ରହଣ କରିଥିଲେ। ଦେଶ ଭୁଲିଗଲା ତାକୁ, ଦେଶ ଭୁଲିଗଲା। ତ ସେଇମାନେ ଆଜି ଆମେ ଗଣତନ୍ତ୍ରରେ ମହିଳାମାନଙ୍କର ଭାଗିଦାରୀ ଉପରେ ବହୁତ ହାଲ୍ଲା ଗୋଲ୍ଲା କରୁଛୁ, ବହୁତ ବାହାସ୍ଫୋଟ ମାରୁଛୁ। ଆମେ ବି ଚାହୁଁଛୁ କ୍ରେଡ଼ିଟ୍ ନେବା ପାଇଁ, ଆପଣ ବି ଚାହୁଁଛନ୍ତି କ୍ରେଡ଼ିଟ୍ ନେବା ପାଇଁ, କିନ୍ତୁ ଆମେମାନେ କେତେ ଅନ୍ୟାୟ କରୁଛୁ ଭାରତୀୟ ଗଣତନ୍ତ୍ର ପ୍ରତି। ଯେଉଁମାନେ ଭାରତରେ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ସମଗ୍ର ଜୀବନ କାଳ ଯେଉଁ ମହିଳାମାନେ ସଂଘର୍ଷ କଲେ, କିଏ ଅହିଂସା ଆନ୍ଦୋଳନ କଲେ, କିଏ ସଶସ୍ତ୍ର ଆନ୍ଦୋଳନ କଲେ, ସେମାନଙ୍କୁ ଜାତି ଭୁଲିଗଲା। ତାଙ୍କ କଥା ଟିକେ ମନେ ପକାଇବା। ଏବଂ ଓଡ଼ିଶାକୁ ମୁଁ ଫେରି ଆସୁଛି। ଆପଣ ଜାଣନ୍ତି, ଆପଣ କିଏ କହିପାରିବେ ମାନନୀୟ ସଦସ୍ୟମାନେ ଯେ ଭାରତବର୍ଷର ପ୍ରଥମ ମହିଳା ଆଡ଼ଭୋକେଟ୍ କିଏ?
ଭାରତବର୍ଷର, ମୁଁ ଏଥିପାଇଁ କଥା କହୁଛି ଯେ ଗତ ପରଦିନ 28 ତାରିଖ ଦିନ ଆମେ ଜାତିର ଜନକ ମଧୁବାବୁଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଦେଉଥିଲେ। ଜାତିର ଜନକ, ଓଡ଼ିଆ ଜାତିର ଯେ ସ୍ରଷ୍ଟା ଓଡ଼ିଶାର ଏବଂ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଯେ ତିଆରି କଲେ, ଯାହାଙ୍କର ଜୀବନବ୍ୟାପୀ ସଂଘର୍ଷ ସଂଗ୍ରାମ ଫଳରେ ଆମେ ଏକ ସ୍ୱତନ୍ତ୍ର ପ୍ରଦେଶ ପାଇଲୁ, ସେ ମହାମନୀଷୀ ମଧୁବାବୁଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ପରଦିନ ଦେଉଥିଲୁ। କିନ୍ତୁ ଏକଥା ଭୁଲି ଯାଇଥିଲୁ ଯେ ଭାରତବର୍ଷରେ, ଓଡ଼ିଶାରେ ନୁହେଁ, ଭାରତବର୍ଷରେ ମଧୁବାବୁ ଅନ୍ୟତମ ପ୍ରଧାନ ନେତା ଥିଲେ, ବ୍ୟକ୍ତି ଥିଲେ, ଯେ ମହିଳାମାନଙ୍କର ସ୍ୱାଧୀନତା ପାଇଁ ଏବଂ ମହିଳାମାନଙ୍କୁ ସମାଜର ଆଗରେ ରଖିବା ପାଇଁ ସଂଘର୍ଷ କଲେ ଜୀବନବ୍ୟାପୀ। ଗୋଟିଏ ଉଦାହରଣ ଦେବି। ଆପଣ ସବୁ ଜାଣନ୍ତି ଯେ ମଧୁବାବୁଙ୍କର ଗୋଟେ ଆଡପ୍ଟେଡ୍ ଝିଅ ଥିଲେ। ଆପଣ ଜାଣନ୍ତି, ତାଙ୍କ ନାଁ ହେଉଛି ସୁଧାଂଶୁ ବାଳା ହାଜରା। ମଧୁବାବୁଙ୍କର ତ ନିଜର ପୁଅ ଝିଅ କେହି ନଥିଲେ। ମଧୁବାବୁ ଗୋଟେ ଝିଅ ଆଡପ୍ଟ କରିଥିଲେ ଏବଂ ସେ ଝିଅର ନାଁ ଥିଲା ସୁଧାଂଶୁ ବାଳା ହାଜରା। ଏବଂ ମଧୁବାବୁ ଚାହୁଁଥିଲେ ଯେ ସୁଧାଂଶୁ ବାଳା ହାଜରା ଜଣେ ଓକିଲ ହଉ ଏବଂ ମଧୁବାବୁ ତାକୁ ଓକିଲାତି ପଢ଼େଇଲେ, କାରଣ ମଧୁବାବୁ ତ ବଡ଼ ବାରିଷ୍ଟର ଥିଲେ। ଏବଂ ଯେତେବେଳେ 1921 ମସିହାରେ ସୁଧାଂଶୁ ବାଳା ଲ ପାସ୍ କଲେ, ସେତେବେଳେ ପାଟନା ହାଇକୋର୍ଟ, ଓଡ଼ିଶାର ତ ହାଇକୋର୍ଟ ନଥିଲା, ପାଟନା ହାଇକୋର୍ଟର ଓକିଲାତି କରିବା ପାଇଁ ସୁଧାଂଶୁ ବାଳା ଆବେଦନ କଲେ ଲାଇସେନ୍ସ ପାଇଁ। ଏବଂ ପାଟନା ହାଇକୋର୍ଟ ତଦନୀନ ସୁଧାଂଶୁ ବାଳାଙ୍କ ଦରଖାସ୍ତକୁ ଏଥିପାଇଁ ଖାରଜ କରିଦେଲେ ଯେ ସୁଧାଂଶୁ ବାଳା ଗୋଟେ ମହିଳା, ମହିଳାମାନେ ଓକିଲାତି କରିପାରିବେ ନାହିଁ। ବେଶୀ ଦିନର କଥା ନୁହେଁ, 100 କେତେ ବର୍ଷ ତଳର କଥା। ଏବଂ ପାଟନା ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ ମଧୁବାବୁ ଗଲେ ପ୍ରିଭି କାଉନସିଲକୁ। ସେତେବେଳେ ସୁପ୍ରିମକୋର୍ଟ ଥିଲା ପ୍ରିଭି କାଉନସିଲ ଲଣ୍ଡନରେ, ଏବଂ ପ୍ରିଭି କାଉନସିଲରେ ଲଢ଼େଇ ହେଲା ଏବଂ ବାଧ୍ୟ ହୋଇ ପ୍ରିଭି କାଉନସିଲ ସୁଧାଂଶୁ ବାଳାଙ୍କୁ ଓକିଲାତି କରିବାର ଅଧିକାର ଦେଲେ। ତ ଭାରତବର୍ଷରେ ମହିଳା ଆନ୍ଦୋଳନ ପ୍ରଧାନ ନେତା କିଏ ଥିଲା? ମଧୁବାବୁ ନା? ଓଡ଼ିଆ ଆମେ ଗର୍ବ କରୁଛୁ ସେଥିପାଇଁ। ଆଜି ତାଙ୍କୁ ଆମେ ସମସ୍ତେ ଭୁଲି ଯାଉଛୁ। ଏବଂ ସୁଧାଂଶୁ ବାଳା ବହୁ ବର୍ଷ ପର୍ଯ୍ୟନ୍ତ ପାଟନା ହାଇକୋର୍ଟରେ ଓକିଲାତି କଲେ, ଭାରତବର୍ଷର ପ୍ରଥମ ମହିଳା ଆଡଭୋକେଟ୍। ଓଡ଼ିଶାର କ୍ରେଡିଟ୍ ଅଛି ନା ନାହିଁ ସେଥିରେ? ତ ଏମିତି ଅନେକ ଅନେକ ଉଦାହରଣ ଅଛି ମହିଳାମାନଙ୍କର। ତେଣୁ ଆଜି ଭାରତର ଗଣତନ୍ତ୍ରରେ ମହିଳାମାନଙ୍କର ଭାଗିଦାରୀ କରିବାର ପ୍ରତିଯୋଗିତାରେ ଆମେ ସବୁ ଶ୍ରେୟ ନେବା ପାଇଁ ଚାହୁଁଛୁ। ଆପଣ ଚାହୁଁଛନ୍ତି, ଆମେ ଚାହୁଁଛୁ, ଆମେ ତୁଚ୍ଛ, ଆମେ କିଏ ଶ୍ରେୟ ନେବା ପାଇଁ? ଭାରତର ବର୍ଷର ମହିଳା, ଯାହା ଆପଣ ଯଥାର୍ଥରେ କହୁଥିଲେ, ଅଗ୍ରଣୀ ମହିଳା, ସ୍ୱାଧୀନତା ଆନ୍ଦୋଳନରେ ଅଗ୍ରଣୀ, ସାମାଜିକ ଆନ୍ଦୋଳନରେ ଅଗ୍ରଣୀ, ଆଇନ ସେବାରେ ଅଗ୍ରଣୀ, ଡାକ୍ତରୀ ସେବାରେ ଅଗ୍ରଣୀ, ଯୁଦ୍ଧ କ୍ଷେତ୍ରରେ ଅଗ୍ରଣୀ। ଆପଣ କହୁଥିଲେ ପାଇଲଟମାନଙ୍କର କଥା, ମହିଳା ପାଇଲଟମାନଙ୍କର। ତେଣୁ ଆମେ ମହିଳାମାନଙ୍କୁ ଦୟା କରୁନୁ। ଆଜି ଗୋଟେ ବାତାବରଣ ସୃଷ୍ଟି ହେଉଛି ଯେ ମହିଳାମାନଙ୍କୁ ଦୟା କରିବାର ଆମେ କମ୍ପିଟିସନ କରୁଛୁ। ଆପଣ, ଆମେ ସମସ୍ତେ ଆମେ ଦୟା କରୁଛୁ ମହିଳାମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା କରିକରି। This is an insult to the women folk of this country. ଆମେ ଯେଉଁ ପ୍ରକାର ଭାବରେ ରାଜନୈତିକ ଦଳମାନେ ବ୍ୟବହାର କରୁଛୁ, ଆମେ ଭାରତର ମହିଳାକୁ ସମ୍ମାନିତ କରୁନାହିଁ, ଆମେ ଭାରତର ମହିଳାମାନଙ୍କୁ ଅପମାନିତ କରୁଛୁ। ଏଇଟା ମୋର ଫିଲିଂ। ଏଇଟା ଆମେ ସେଥିରୁ ବିଚ୍ୟୁତ ହେବାର ଦରକାର। ଦ୍ୱିତୀୟ କଥା ହେଲା ଯେ ଆପଣ ଆମକୁ ଗାଳି ଦେଉଛନ୍ତି ଯେ ଆମେ କାହିଁକି ମହିଳା ବିଲ୍କୁ ସମର୍ଥନ କରୁନାହିଁ ପାର୍ଲାମେଣ୍ଟରେ ବୋଲିକରି। ଆଜ୍ଞା, ମୋର ଗୋଟେ, ଆପଣ ସମସ୍ତେ ରାମାୟଣ ପଢ଼ିଛନ୍ତି, ରାମାୟଣରେ ସୀତା ହରଣ କଥା ପଢ଼ିଛନ୍ତି, ପଢ଼ିଛୁ ଆମେ ସବୁ। ଏବଂ ଯେତେବେଳେ ରାବଣ, ସୀତା ଯେତେବେଳେ ବନବାସରେ ଥିଲେ, ରାବଣ ସୀତାଙ୍କୁ ହରଣ କରିବା ପାଇଁ ଗଲା, କୋଉ ବେଶରେ ଯାଇଥିଲା? ଗୋଟେ ସନ୍ନ୍ୟାସୀ ବେଶରେ, ଗେରୁଆ ବସ୍ତ୍ର ଧାରଣ କରିକରି, ଚୁଟି ଧରିକରି, କମଣ୍ଡଳୁ ଧରିକରି। ହଁ, ଋଷିମାନେ ଗେରୁଆ ବସ୍ତ୍ର ପରିଧାନ କରନ୍ତି। ଏବଂ ଯେତେବେଳେ ଗଲା, ସେ ଛଳନା କଲା ସୀତାଙ୍କ ସହିତ, ନାରୀ ସହିତ ରାବଣ ଛଳନା କଲା। ଏବଂ ସୀତା ଲକ୍ଷ୍ମଣ ରେଖା ଡେଇଁକିରି ଆସିଲେ, ରାବଣ ତାକୁ ଅପହରଣ କରି ବିମାନରେ ନେଇଗଲା। ବାଟରେ କାହାକୁ ହବଡ଼େଇଲା? ଜଟାୟୁ ପକ୍ଷୀକୁ। ଏବଂ ଜଟାୟୁ ପକ୍ଷୀ ବିରୋଧ କଲେ, ପ୍ରତିରୋଧ କଲେ, ଡେଣା କାଟିଲା ଜଟାୟୁ ପକ୍ଷୀଙ୍କର। ସେତେବେଳେ ଜଟାୟୁ ରାବଣକୁ ଅଭିଶାପ ଦେଇଥିଲେ, କହିଥିଲେ, ତୁ ନାରୀ ସହିତ ଛଳନା କଲୁ, ମିଛ କହିଲୁ, ତୋର ମୃତ୍ୟୁ ହେବ ଏବଂ ଏ ପାପର ପ୍ରାୟଶ୍ଚିତ ନାହିଁ। ଆପଣ ପାର୍ଲାମେଣ୍ଟରେ ସରକାର ସେଇଆ କଲେ, ନାରୀ ସହିତ ଛଳନା କଲେ। ମୁଁ କହୁଛି କେମିତି ଛଳନା କଲେ। ଆପଣ ନାରୀ କ'ଣ, ନାରୀ କି ବିଲ୍ ଏଟା, ନାରୀ ଶକ୍ତି ବନ୍ଦନ ଅଧିନିୟମ ଆପଣ ଆଣିଲେ। ନାରୀ ଶକ୍ତି ବନ୍ଦନ ଅଧିନିୟମ ତ ଯାହା କହୁଥିଲେ ଆମର ମାନ୍ୟବର ସଦସ୍ୟମାନେ, ପ୍ରମିଳା ମଲ୍ଲିକ, ଅନ୍ୟମାନେ କହୁଥିଲେ 2023 ମସିହାରେ ପାରିତ ହେଇଗଲା। ଆପଣ ବର୍ତ୍ତମାନ କହୁଥିଲେ ମାନ୍ୟବର ସନ୍ତୋଷ ଖଟୁଆ, ମାନ୍ୟବର ବିଧାୟକ, ଯେ ସେ ବିଲ୍ରେ ଥିଲା କୁଆଡ଼େ ମୁଁ ଜାଣିନି ଆଜ୍ଞା। ମୁଁ ବି ସେ ବିଲ୍ ଅଳ୍ପ ବହୁତ ପଢ଼ିଛି, ବେଶୀ ତ ପଢ଼ି ନାହିଁ, ଯେ ସେନ୍ସସ୍ ସହିତ ତାକୁ ଲିଙ୍କ କରାଯାଇଛି ବୋଲିକି। ଏବଂ ସେ ବିଲ୍ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ନୋଟିଫିକେସନ୍ ଦରକାର କହୁଥିଲେ, ସେ ନୋଟିଫିକେସନ୍ କରିବା ପାଇଁ ଆପଣଙ୍କୁ କେତେ ଲାଗିଲା? 3 ବର୍ଷ ସମୟ ଲାଗିଲା। କେତେ ଆନ୍ତରିକତା ମହିଳାମାନଙ୍କୁ ସଂରକ୍ଷଣ ଦେବା ପାଇଁ, ମାନେ ହୃଦୟ ଏକଦମ ତରଳି ଯାଉଛି ସେ ଆନ୍ତରିକତା ଦେଖିକରି। ଏବଂ ଗଲା, ତାକୁ ଭୁଲିଗଲେ। ଏବଂ ଯେଉଁ ନୂଆ ବିଲ୍ ଆଣିଲେ, କେତେବେଳେ ଆଣିଲେ? ଟାଇମିଂ ଯେତେବେଳେ 5ଟି ରାଜ୍ୟରେ ନିର୍ବାଚନ ହେଉଛି, ଯେତେବେଳେ ଟାଇମିଂ ଦେଖନ୍ତୁ, ମାନେ ସୁନ୍ଦର ପ୍ଲାନିଂ। ପାର୍ଲାମେଣ୍ଟରେ ଜଣେ କହିଥିଲେ, ମାନ୍ୟବର ସଦସ୍ୟ ବୋଧେ ପ୍ରିୟଙ୍କା ଗାନ୍ଧୀ, ଯେ ଚାଣକ୍ୟ ବି ହାରିଯିବ, ଚାଣକ୍ୟ ବି ଏ ଯୋଉ ଏ ନୀତିରେ ହାରିଯିବ। ଏତେ ସୁନ୍ଦର ଭାବରେ ପ୍ଲାନିଂ କଲେ ଯେ ଯେତେବେଳେ 5ଟି, ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ଜଣେ କହିଲେ ଶୁଣିପାରିବେ, ସମସ୍ତେ କହିଲେ ଶୁଣିପାରୁନାହିଁ। ଅଛି ସମ୍ପର୍କ। ଟାଇମିଂ, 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 ଟାଇମିଂ ଛାଡ଼ନ୍ତୁ। ଆଚ୍ଛା, ସମ୍ପର୍କ ନାହିଁ, ମାନିଦେଲି, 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 ସମ୍ପର୍କ ନାହିଁ। ଆପଣ ମୁଁ ଏଥିପାଇଁ ରାବଣର ଛଳନାର ସୀତା ଅପହରଣର ଉଦାହରଣ ଦେଲି ଯେ ଏ ବିଲ୍ ଆଣିବା ପଛରେ ଯୋଉ ଛଳନା ଥିଲା, ଆପଣ ଯଦି ବିଲ୍ ଆଣିଥାନ୍ତେ, ଏକ୍ସକ୍ଲୁସିଭଲି ସେଇ ବିଲ୍ ଆଣିଥାନ୍ତେ। ଆପଣ ସେଥିରେ ଡିଲିମିଟେସନ ବିଲ୍କୁ ଯୋଡ଼ିଦେଲେ। ଏବଂ କିପରି ଡିଲିମିଟେସନ? ଆପଣ ଖଟୁଆ ବାବୁ, ଆପଣ ଆମ ସମସ୍ତଙ୍କ ଭିତରେ ଆପଣ ବିଦ୍ୱାନ ଲୋକ, ମୋ ଠାରୁ ବି ଆପଣ ବେଶୀ ପାଠ ପଢ଼ିଛନ୍ତି, ଆଇନର ବିଶ୍ଳେଷଣ କରିଛନ୍ତି। ମୋତେ ସେ ବିଲ୍ ଖୋଲିକରି କୋଉ ସେକ୍ସନରେ, ବିଲ୍ର କୋଉ ସେକ୍ସନରେ, କୋଉ କ୍ଲଜରେ ଅଛି ଯେ ଡିଲିମିଟେସନ ଜନସଂଖ୍ୟା ଆଧାରରେ ନ ହେଇକରି 50% ବେସିସରେ ହେବ, ଦୟାକରି ମୋତେ ଦେଖାଇ ଦିଅନ୍ତୁ। ସେ ବିଲ୍ର କୌଣସି ଜାଗାରେ ନାହିଁ ଯେ 50% ଆଧାରରେ ବିଭିନ୍ନ ରାଜ୍ୟର ସିଟ୍ ସଂଖ୍ୟା ବଢ଼ିବ ବୋଲି। କେବଳ ମାନ୍ୟବର ଗୃହମନ୍ତ୍ରୀ ଯେ ବିଲ୍କୁ ଆଗତ କଲେ, ସେ ମୌଖିକ ଭାବରେ ପ୍ରତିଶ୍ରୁତି ଦେଲେ। ସେ ମୌଖିକ ପ୍ରତିଶ୍ରୁତି ଆପଣ କିପରି ବିଶ୍ୱାସ କରିବୁ? ଆପଣ ଅତୀତରେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ଆପଣ ପୂରଣ କରିନାହାନ୍ତି। ଯଦି କହୁଥିଲେ ଆମର ଚିଫ୍ ହ୍ୱିପ୍ କହୁଥିଲେ, ମାର୍ଚ୍ଚ ମାସରେ ଅଲ୍ ପାର୍ଟି ମିଟିଂ ହେଲା। ସେ ଅଲ୍ ପାର୍ଟି ମିଟିଂରେ ମାନ୍ୟବର ଶ୍ରୀଯୁକ୍ତ ଗୃହମନ୍ତ୍ରୀ ସବୁ ଦଳକୁ ନିବେଦନ କଲେ ଯେ ତମେ ତାକୁ ସପୋର୍ଟ କରିବ। ସେତେବେଳେ ଏ ପ୍ରଶ୍ନ ଉଠିଥିଲା ଏବଂ ସେତେବେଳେ ମାନ୍ୟବର ଗୃହମନ୍ତ୍ରୀ ଏବଂ ଅନ୍ୟ ଏକ ଅକେଜନରେ ମାନ୍ୟବର ମନ୍ତ୍ରୀ ପୀୟୁଷ ଗୋଏଲ ସ୍ପଷ୍ଟ ଭାବରେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରସ୍ତାବିତ ବିଲ୍, ସେ ବିଲ୍ରେ ପ୍ରାବଧାନ ରହିବ ଯେ 50% ସ୍ଥାନ ବଢ଼ିବ ସବୁ ବିଧାନସଭା ମାନଙ୍କରେ। ଆପଣ କାହିଁକି ସେ ବିଲ୍ରେ ସେ ପ୍ରାବଧାନ କଲେ ନାହିଁ? କ'ଣ ଉଦ୍ଦେଶ୍ୟ ଥିଲା ଆପଣମାନଙ୍କର? ସେଥିପାଇଁ ମୁଁ କହିଲି ଯେ ଆପଣ ଭାରତର ନାରୀମାନଙ୍କ ସହିତ ରାବଣ ଯେପରି ସୀତାଙ୍କ ସହିତ ଛଳନା କରି ଅପହରଣ କଲା, ଆପଣ ଭାରତର ନାରୀମାନଙ୍କ ସହିତ ରାବଣ ସୀତାକୁ ଛଳନା କଲା ଭଳିଆ ଆପଣ ଭାରତର ସୀତାମାନଙ୍କୁ, ଲକ୍ଷ ଲକ୍ଷ କୋଟି କୋଟି ସୀତାମାନଙ୍କୁ ଆପଣ ଛଳନା କଲେ। ତେଣୁପାଇଁ ମୁଁ ସେ ଉଦାହରଣ ଦେଲି ଆପଣଙ୍କୁ। ତେଣୁ ଏଇଟା ଆପଣ ଭାବନ୍ତୁ ନାହିଁ ଯେ ଭାରତର ମୁଁ ଆପଣ ଶୁଣନ୍ତୁ, ଆମେ ନବୀନ ବାବୁ ଆପଣଙ୍କୁ ଚିଠି ଲେଖିଲେ, ମାନ୍ୟବର ବିରୋଧୀ ଦଳର ନେତା ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଯେ ଆପଣ 48 ଘଣ୍ଟା ଭିତରେ ବିଧାନସଭାର ଅଧିବେଶନ ଡାକନ୍ତୁ। ଏଥିପାଇଁ ଡାକନ୍ତୁ ଯେ ଯେଉଁ ପ୍ରସ୍ତାବିତ ବିଲ୍ ଆସିକୁ ଯାଉଛି ଡିଲିମିଟେସନ ବିଷୟରେ, ଓଡ଼ିଶା ଭଳିଆ ରାଜ୍ୟର କ୍ଷତି ହେବ। ଆପଣ ଡାକିଲେ ନାହିଁ ଏବଂ ହଠାତ୍ ଗୋଟେ ସେମିନାର କଲା ଭଳିଆ ଆଜି ଡାକିଦେଲେ। ଏବଂ ସେ ବିଲ୍ରେ ଆପଣ କହୁଛନ୍ତି, ମାନ୍ୟବର ଗୃହମନ୍ତ୍ରୀ ବି କହିଲେ ଯେ ସବୁ ରାଜ୍ୟର ସିଟ୍ ସଂଖ୍ୟା ତ ବଢୁଛି, କ୍ଷତି କୋଉଠି? ଆଜ୍ଞା ମାନୁଛି, ମାନ୍ୟବର ଗୃହମନ୍ତ୍ରୀ ଯାହା କହିଲେ ମୁଁ ବି ସ୍ୱୀକାର କରୁଛି, କାରଣ ସବୁ ରାଜ୍ୟର ସିଟ୍ ସଂଖ୍ୟା ବଢୁଛି, କାରଣ ଜନସଂଖ୍ୟା ବଢ଼ିଛି, ଓଡ଼ିଶାର ବି ସିଟ୍ ସଂଖ୍ୟା ବଢୁଛି, କିନ୍ତୁ ତୁଳନାତ୍ମକ ଭାବରେ କେତୋଟି ରାଜ୍ୟର ସିଟ୍ ଅଧିକ ବଢୁଛି ଏବଂ କେତୋଟି ରାଜ୍ୟର ସିଟ୍ ତୁଳନାତ୍ମକ ଭାବରେ ସେତିକି ବଢୁନାହିଁ। ଭାରତର ସଂଘୀୟ ବ୍ୟବସ୍ଥା ପ୍ରତି ଏଇଟା ବହୁତ ବିପଦ ସୃଷ୍ଟି କରିବ। ଏ ପ୍ରକାର ଅସାମଞ୍ଜସ୍ୟତା, ଆମେ ଏକ ସଂଘୀୟ ବ୍ୟବସ୍ଥା ଭିତରେ କାର୍ଯ୍ୟ କରୁଛୁ। We are working under federal system. This is a federal country. ଏଠି ସବୁ ରାଜ୍ୟ ଅଛନ୍ତି ଏବଂ ସବୁ ରାଜ୍ୟ ଭିତରେ ରାଜନୈତିକ ସନ୍ତୁଳନ ବିଗିଡ଼ିଯିବ ଯଦି ଏ ବିଲ୍ ପାରିତ ହେଇଥାନ୍ତା ଏବଂ ଯୋଉଟା ଭାରତର ଏକତା ପ୍ରତି ଆହ୍ୱାନ ସୃଷ୍ଟି କରିବ। ସେଥିପାଇଁ ଆମେ ବିରୋଧୀ ଦଳ ଡିଲିମିଟେସନ ବିଲ୍କୁ ବିରୋଧ କଲୁ। ଆମେ ୱିମେନ୍ ରିଜର୍ଭେସନ ବିଲ୍କୁ ଅତୀତରେ ବିରୋଧ କରିନାହୁଁ, ବିଲ୍ରେ ବିରୋଧ କରିନାହୁଁ, ଆଜି ବି ବିରୋଧ କରିନାହୁଁ, ଭବିଷ୍ୟତରେ ମଧ୍ୟ ଆମେ ବିରୋଧ କରିବୁ ନାହିଁ ଆମେ। And we are the pioneer, particularly the Biju Janata Dal is the pioneer in women reservation in Parliament and Vidhan Sabha. We are the pioneer. ଏବଂ ଯେଉଁ କଥାକୁ ଆମେ ବର୍ଷ ବର୍ଷ ଧରିକି ପାୟନିୟରିଂ କରିଛୁ, ଯେଉଁ କଥାକୁ ଆଗକୁ ନେବା ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରିଛୁ, ଗୋଟେ ଗୋଟେ ଉଦାହରଣ ଆମର ଚିଫ୍ ହ୍ୱିପ୍ ଦେଉଥିଲେ, ମୁଁ ଆଉ ତାକୁ ରିପିଟ୍ କରିବି ନାହିଁ। ଆମେ ସେ ବିଲ୍ ପାସ୍ କଲେ ହଟିଯିବୁ। ଆମେ ଏତେ ଆତ୍ମଘାତୀ କାର୍ଯ୍ୟ କରିବୁ ନାହିଁ। Never will do, never. ଆମେ ପାପ କେବେ କରିବୁ ନାହିଁ। ଯେଉଁମାନେ ମହିଳା ସଂରକ୍ଷଣକୁ ବିରୋଧ କରିବେ, ସେମାନେ ଭାରତବର୍ଷର ପାପୀ ବୋଲି ଧରାଯିବ। ଆମେ ସେ ପାପରେ ଭାଗିଦାର ହେବା ପାଇଁ ଚାହୁଁନାହିଁ। କିନ୍ତୁ ମହିଳା ରିଜର୍ଭେସନ ନାଁରେ ଯେଉଁମାନେ ମହିଳାମାନଙ୍କ ସହିତ ଛଳନା କରିବେ, ତାଙ୍କୁ ଆମେ ରାବଣ ସହିତ ତୁଳନା କରିବୁ। କରନ୍ତୁ, ଭୁଲ ବି କରନ୍ତୁ ନାହିଁ ସେଟା। ଆପଣ ଆଜି ଆଣନ୍ତୁ। ଆଚ୍ଛା, ମୁଁ ଗୋଟେ କଥା କହିବି। ଲୋକସଭାର 543 ସିଟ୍ ଇଲେକ୍ଟେଡ୍, 543 ସିଟ୍ ଭିତରୁ ଏକ ତୃତୀୟାଂଶ ରିଜର୍ଭ କରିବା ଆପଣ କାହିଁକି ଭୟଭୀତ? ଆପଣ ଏଥିପାଇଁ ଭୟଭୀତ ଯେ ପୁରୁଷମାନଙ୍କର ସେୟାର କମିଯିବ। ଆପଣଙ୍କର ଏଇଟା ହେଉଛି ପୁରୁଷ ପ୍ରବଣତା ମାନସିକତା। You are pro male, not pro female. ଏଇଟା ହେଉଛି ୱାନ୍ ଅଫ୍ the example. କାରଣ ଆମେ ଚାହୁଁଛୁ ଯଦି 543 ସିଟ୍ରୁ 1/3 କଟିଯିବ, ମହିଳାମାନଙ୍କୁ ଦିଆଯିବ, ଆମର ଆପତ୍ତି ନାହିଁ, ଆମେ କଟିଯିବୁ। We are prepared to forgo you are, but are you prepared? Are you prepared? ତେଣୁ କାହିଁକି ମାନେ 40 ମଣ ଘିଅ ଜଳିବ ଆଉ ରାଧା ନାଚିବେ, ଏଇଆ ନା? 40 ମଣ ଘିଅ ଜଳିବ, ରାଧା ନାଚିବେ। ଡିଲିମିଟେସନ ହେବ, ପୁଣି ଥରେ ସେନ୍ସସ୍ ହେବ, ତାପରେ ମହିଳା ରିଜର୍ଭେସନ ହେବ। 40 ମଣ ଘିଅ ପୋଡ଼ିବ, ତାପରେ ରାଧା ନାଚିବେ, ଏଟା ସ୍ୱୀକାର୍ଯ୍ୟ ନୁହେଁ। ଆପଣଙ୍କର ଯଦି ଆନ୍ତରିକତା ଅଛି, ଆପଣ ଯଦି ମନ ହୃଦୟ ଆଉ ବିଚାରରେ ଚାହାନ୍ତି ଯେ ଭାରତବର୍ଷର ନାରୀମାନଙ୍କ ପାଇଁ ପାର୍ଲାମେଣ୍ଟ ଓ ବିଧାନସଭାରେ ସ୍ଥାନ ସଂରକ୍ଷିତ ହଉ, ଆଜି ଆପଣ ବିଲ୍ ଆସନ୍ତୁ, ଗୋଟିଏ ହାତ ନାହିଁ, ଦୁଇ ହାତ ଟେକି ଆମେ ସମର୍ଥନ କରିବୁ। କୌଣସି ଅସୁବିଧା ଆମର ନାହିଁ, କୌଣସି ଅସୁବିଧା ଆମର ନାହିଁ। ମୁଁ ଆପଣ ଶୁଣନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି। ଆପଣ ଡିଲିମିଟେସନ ବିଲ୍ ଯଦି ପାସ୍ କରିବେ ଏବଂ ଜନସଂଖ୍ୟା ଆଧାରରେ ଯଦି ସିଟ୍ ରିଜର୍ଭେସନ ସିଟ୍ ଦେବେ, ତାହେଲେ ଯେଉଁ ବିଷମତା ସୃଷ୍ଟି ହେବ, ତାର ଗୋଟେ ଏକ୍ଜାମ୍ପଲ ମୁଁ ଦେଉଛି ଯେ ଉତ୍ତରପ୍ରଦେଶ 80 ସିଟ୍ ଅଛି ଏବେ ଏବଂ 80ଟା ସିଟ୍ରେ ଆପଣଙ୍କର ଯେତିକି ରିଜର୍ଭେସନ ଅଛି, ସେଟା ହେଉଛି 14.7% ହେଲା। ଆପଣ ନୂଆ ଫର୍ମୁଲା ଅନୁସାରେ ଯେଉଁ ବିଲ୍ଟା ରିଜେକ୍ଟ ହେଇଗଲା, ସେଟା ପାସ୍ ହେଇଥିଲେ ତାଙ୍କର ପରସେଣ୍ଟେଜ ବଢ଼ିଥାନ୍ତା 16.5%, 1.7% ଅଧିକା ଉତ୍ତରପ୍ରଦେଶ ପାଇଥାନ୍ତା। ସେହିପରି ବିହାର ଏବେ ଅଛି 7.4%, ବିହାର ପାଇଥାନ୍ତା 8.6%, 1.2% ବଢ଼ିଗଲା। ରାଜସ୍ଥାନ 4.6% ଅଛି, ସେ ପାଇଥାନ୍ତା 5.6%, 1% ବଢ଼ିଗଲା। ମଧ୍ୟପ୍ରଦେଶ 5.3% ଅଛି ଏବେ, 6% ହେଇଥାନ୍ତା, 0.7% ବଢ଼ିଥାନ୍ତା। ମହାରାଷ୍ଟ୍ର ଏବେ ଅଛି 8.8%, ବଢ଼ିକରି ହେଇଥାନ୍ତା 9.3%, 0.5% ବଢ଼ିଥାନ୍ତା। ଏବଂ ଏ ସବୁ ରାଜ୍ୟ ହେଉଛି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ। ମାନେ ବିଜେପି ରାଜ୍ୟରେ ସିଟ୍ ବଢ଼ିବ ତୁଳନାତ୍ମକ ଭାବରେ, ଉତ୍ତର ଭାରତରେ ବଢ଼ିବ। କମିଥାନ୍ତା କାହାର? କମିଥାନ୍ତା କାହାର? ଶୁଣନ୍ତୁ, ଏଇଟା ଆରିଥମେଟିକ୍। କମିଥାନ୍ତା କାହାର? ତାମିଲନାଡୁ 7.2% ଅଛି, 6% ହେଇଥାନ୍ତା, 1.0 1.2% କମିଥାନ୍ତା। ନାଇଁ, କେରଳ 3.7% ଅଛି, କମିଥାନ୍ତା -1 point. Andhra Pradesh -0.8%, Odisha 0.5% କମିଥାନ୍ତା, ୱେଷ୍ଟବେଙ୍ଗଲ 0.2% କମିଥାନ୍ତା। ଆପଣଙ୍କର ସଂଘୀୟ ବ୍ୟବସ୍ଥା ସାଂଘାତିକ ଭାବରେ ବାଧାପ୍ରାପ୍ତ ହେଇଥାନ୍ତା ଏବଂ ପାର୍ଲାମେଣ୍ଟରେ ଯେଉଁ ଅସନ୍ତୁଳନ ସୃଷ୍ଟି ହେଇଥାନ୍ତା, ତାର ପ୍ରଭାବ ଭାରତବର୍ଷର ଏକତା ଉପରେ ପଡ଼ିଥାନ୍ତା, ରାଜନୈତିକ ଅସନ୍ତୁଳତା ସୃଷ୍ଟି ହେଇଥାନ୍ତା। ଆମେ ସେଥିପାଇଁ ତାକୁ ବିରୋଧ କଲୁ, ଆମେ ସେଥିପାଇଁ ତାକୁ ବିରୋଧ କଲୁ। ଆମେ ମହିଳା ସଂରକ୍ଷଣ ବିଲ୍କୁ ଆମେ ବିରୋଧ କରିନାହିଁ। ହେଲା, ମୁଁ ଭୁଲ କହିଲି, ମୁଁ ଗଣିତର ଦୁର୍ବଳ, ମୁଁ ଭୁଲ କହିଲି। ଆପଣ ଏରିଥମେଟିକରେ ସବୁବେଳେ ଆପଣ ଠିକ ହିସାବ ଦେବେ।
ଦେବେ। ବିଶେଷଜ୍ଞମାନଙ୍କୁ ମୋର ହିସାବ ବି ଦେବା, ଆପଣଙ୍କ ହିସାବ ବି ଦେବା। Let them examine it, let them examine it. ହଁ, ଆଉ ଏଇଟା ବିଚାର କରିବା ଗଲା, ଠିକ ଅଛି। ଏବେ ମାନ୍ୟବର କଂଗ୍ରେସ ଦଳର ମାନ୍ୟବର ନେତା କହୁଥିଲେ କାଡାମ ବାବୁ ଯେ ଆପଣ ନିର୍ବାଚନ ସମୟରେ କେତେ ପରସେଣ୍ଟ ମହିଳାକୁ ପ୍ରାର୍ଥୀ, ଆପଣ ପରା ମହିଳା ସପକ୍ଷବାଦୀ। ଆପଣ ଚାହୁଁଛନ୍ତି ଭାରତର ମହିଳା ରାଜନୀତିର ଅଗ୍ରଭାଗରେ ରହୁ, ଅଗ୍ରଣୀ ଭାବରେ ରହୁ। ଆଜି ଭାରତ ବର୍ଷରେ କେତୋଟି ରାଜ୍ୟ ଅଛି? କେତୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଅଛି? ସର୍ବାଧିକ ରାଜ୍ୟରେ କେତେ, 13 ନା 14ଟା ରାଜ୍ୟରେ।
ଆପଣଙ୍କ ସମୟ ସରିଯାଇଛି।
ଆଜ୍ଞା, ମୋତେ 5 ମିନିଟ୍ ଦିଅନ୍ତୁ, ମୁଁ ସାରିଦେବି।
ଆପଣଙ୍କ ସମୟରୁ କାଟିବ ଠିକ।
5 ମିନିଟ୍। ଏବଂ ଆପଣ କେତୋଟି ରାଜ୍ୟରେ ମହିଳା ମୁଖ୍ୟମନ୍ତ୍ରୀ କରିଛନ୍ତି?
ଶେଷ କରନ୍ତୁ।
କେବଳ ଦିଲ୍ଲୀ, ଓନ୍ଲି ଦିଲ୍ଲୀ, ହାଫ ରାଜ୍ୟ। ଆଉ କୋଉଠି ଅଛି କି? ଆଉ କୋଉଠି ଅଛି? ଗୋଟିଏ ରାଜ୍ୟରେ। ଏଇଟା ହଉଛି ଆପଣଙ୍କର ମହିଳା ପ୍ରବଣତା, ମହିଳା ପ୍ରବଣତା। ଆପଣ ଲୋକସଭାରେ କହୁଛି, ଆପଣ କହୁଥିଲେ, ମାନ୍ୟବର ଚିଫ ଆମର କହୁଥିଲେ, ଆପଣ ପାର୍ଲାମେଣ୍ଟ ନିର୍ବାଚନରେ ଧୈର୍ଯ୍ୟ, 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 ପେସେନ୍ସ, have patience.
ନୀରବତା ରକ୍ଷା କରନ୍ତୁ।
Madam, ମୋ ଟାଇମ୍ ବର୍ବାଦ ହଉଛି, ମୋତେ ଦେବେ ସେତିକି ଅଧିକା ଟାଇମ୍।
ନୀରବତା ରକ୍ଷା କରନ୍ତୁ।
ପେସେନ୍ସ। ଆପଣ ମୁଁ ଆଉ ରିପିଟ୍ କରିବିନି। ଆପଣ, ଆରେ ଆମେ ଗର୍ବ କରୁଛୁ, ଆମେ ନବୀନ ପଟ୍ଟନାୟକର ନେତୃତ୍ୱରେ ବିଜୁ ଜନତା ଦଳ 2019 ମସିହା ନିର୍ବାଚନରେ 33% ମହିଳାମାନଙ୍କୁ ସିଟ୍ ଦେଲୁ ଏବଂ 7 ଜଣ ଯାକ ଜିତିଲେ। ଆମେ ଗର୍ବ କରୁଛୁ, ଆମେ ହାରି ପଛେ ଗଲୁ, 2024 ମସିହାରେ 33% ଲୋକ ମହିଳାମାନଙ୍କୁ ଆମେ ସିଟ୍ ଦେଲୁ। ଆମେ ଗର୍ବର ସହିତ କହୁଛୁ। ଆପଣ ଛାତି ପିଟି କହନ୍ତୁ କେତେ ଦେଲେ? ମୁଁ ଛାତି ପିଟି କହୁଛି, ଆପଣ ଛାତି ପିଟି କହନ୍ତୁ କେତେ ଦେଲେ, ତା ଜବାବ ଦିଅନ୍ତୁ, ଦେବେ ଆଗାମୀ ଦିନରେ ବୋଲିକିରି। ଏଇଟା ହଉଛି ଆପଣମାନଙ୍କର ମହିଳା ପ୍ରବଣତା। ଆଉ ଗୋଟିଏ କଥା କହିବି ବାଚସ୍ପତି ମହୋଦୟା, ବାଚସ୍ପତି ମହୋଦୟା, ବାଚସ୍ପତି ମହୋଦୟା, ଗତ ବିଧାନସଭାରେ ବାଚସ୍ପତି ମହୋଦୟା, ମ୍ୟାଡ଼ାମ, ମୋ ଟାଇମ୍ ଟିକେ ଆପଣ ଆଡଜଷ୍ଟ କରିବେ। ଆପଣ ଗତ ବିଧାନସଭାରେ, ମୁଁ ନିଜେ କହୁଛି ତ ଆପଣଙ୍କ କଥା ଶୁଣି ପାରୁନି, ମୁଁ ବସିଲେ ଆପଣ କହିବେ। ଗତ ବିଧାନସଭାରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରଶ୍ନ ପଚାରିଥିଲି ଯେ 1925 ମସିହାରେ ଆପଣଙ୍କର ସରକାର ଓଡ଼ିଶାରେ, 2025 ଗତ ବର୍ଷ ଆପଣ କେତେଟା ମହିଳା ବିରୋଧୀ ଘଟଣା ଓଡ଼ିଶାରେ ଘଟିଛି?
ଆପଣ କୁହନ୍ତୁ, ଟିକେ ନୀରବତା ରକ୍ଷା କରିବା।
ଏଇଟା ମୁଁ ଏ ଗୋଟେ ତ କଥା ଜାଣିଛନ୍ତି, ମମିତା ମେହେର, ମମିତା ମେହେର, ମମିତା ମେହେର। ଆଚ୍ଛା, ମିନିଟେ, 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 ଗୋଟେ ମିନିଟ। ଯଦି ଗୋଟିଏ ମମତା ମେହେର ଘଟଣା ବା ଗୋଟିଏ ପରି ଘଟଣା ଘଟିଲା, ଆପଣ ସରକାରକୁ ଆସିଲେ ଆପଣ ତାକୁ ରିପିଟ୍ କରିବା ପାଇଁ ଚାହାନ୍ତି କି? ଆପଣ ତାର କମ୍ପିଟିସନ କରୁଛନ୍ତି? ଆପଣ ତାକୁ ଦୂର କରିବେ? ଆଜ୍ଞା ମେମ୍ବର, ଆଜ୍ଞା ସାର୍ ମାନେ ପାଟି କଲେ ମୁଁ ଚୁପ୍ ରହିବି।
ରନିଂ କମେଣ୍ଟ୍ରି ବନ୍ଦ କରିବା ପାଇଁ କୁହନ୍ତୁ। ରନିଂ କମେଣ୍ଟ୍ରି ବନ୍ଦ କରିବା ପାଇଁ କୁହନ୍ତୁ।
ନୀରବତା ରକ୍ଷା କରନ୍ତୁ।
37,000, 37,000,
ଆପଣ ସାରି ଦିଅନ୍ତୁ। ଆପଣ ସାରନ୍ତୁ।
37,687 ନାରୀ ନିର୍ଯାତନା ଘଟଣା ଘଟିଛି କେବଳ ଗୋଟିଏ ବର୍ଷରେ, ଗୋଟିଏ ବର୍ଷରେ। ଆପଣ ଧର୍ଷଣରେ ପ୍ରଥମ, ଆପଣ ନାରୀ ସୁରକ୍ଷା କଥା କହିବେ। ଆପଣ ଅପହରଣରେ ପ୍ରଥମ, ଆପଣ ନାରୀ ସୁରକ୍ଷା କଥା କହିବେ। ଆପଣ ଧର୍ଷଣରେ ପ୍ରଥମ, ଅପହରଣରେ ପ୍ରଥମ, ନାରୀ ନିର୍ଯାତନା ଦେବେ। ଆପଣ ଏଜୁକେସନ ଇନଷ୍ଟିଟ୍ୟୁସନ ମାନଙ୍କରେ ନାରୀ ନିଜକୁ ଜାରି ଦଉଛି, ଆପଣ ନାରୀ ସୁରକ୍ଷା କଥା କହିବେ। ଏଇଟା ପରସ୍ପର କଣ୍ଟ୍ରାଡିକ୍ଟରୀ ଲାଗୁଛି। ଏଇଟା ଆପଣ ଗୋଟେ ମମତା ଅମକ ଢିମକ କହିକି ଆପଣ ଖସିଯିବା ପାଇଁ ଚାହୁଁଛନ୍ତି। ତେଣୁ ଆପଣ ନୂଆ ମିନିଟେ, ଆପଣ ନୂଆ ସରକାର ଆସିଛନ୍ତି, ଆପଣ ନୂଆ ଓଡ଼ିଶା ତିଆରି କରିବାର ସଂକଳ୍ପ ନେଇ ଆସିଛନ୍ତି, ତ ଆପଣ ନୂଆ ଭବିଷ୍ୟତ ତିଆରି କରିବେ କି ପୁରୁଣା କଥାକୁ ଆପଣ ପୁନରାବୃତ୍ତି କରିବେ? କୁହନ୍ତୁ ମୋତେ, କୁହନ୍ତୁ। ଆପଣ ସେଥିରେ ଖୁସି ଲାଭ କରୁଛନ୍ତି। ତେଣୁ ଆପଣ ନୂଆ ଇତିହାସ ସୃଷ୍ଟି କରନ୍ତୁ। ଓଡ଼ିଶାର ଲୋକେ ଆମକୁ ହଟେଇ ଦେଲେ, ଆମକୁ ହଟେଇ ଦେଲେ, ଆପଣଙ୍କୁ ଆସିଲେ ସୁଯୋଗ ଦେଲେ। ଆପଣ ଓଡ଼ିଶା ପାଇଁ ନୂଆ ଇତିହାସ ସୃଷ୍ଟି କରନ୍ତୁ।
ଆପଣଙ୍କ ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତୁ। ଆପଣ କେବଳ ଅତୀତର କଥା କହି ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଶୁଣନ୍ତୁ, ଆପଣ ଏଠି ଜିତୁ ମୁଣ୍ଡା କଥା ଆଲୋଚନା କରିବି ନାହିଁ, ଏଠି ଜିତୁ ମୁଣ୍ଡା କଥା ଆଲୋଚନା କରିବି ନାହିଁ। କେବଳ ଯେତେବେଳେ ଜିତୁ ମୁଣ୍ଡା କଥା ଏବଂ ଶ୍ମଶାନ ଭିତରୁ ମଶାଣି ଭିତରୁ ଟିକେ ଶୁଣନ୍ତୁ, କଙ୍କାଳ ଉଠିବାର କଥା ହେଲା, ମୋତେ ଆଜ୍ଞା ଗୋଦାବରୀଶ ମହାପାତ୍ରଙ୍କର ଗୋଟେ କବିତା ମନେ ପଡ଼ିଲା ଆଜ୍ଞା।
ଆପଣ ବିଷୟକୁ ଆସି ବହୁତ ସମୟ ହେଲାଣି, ସାରନ୍ତୁ।
ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି। ବୋଧେ ଏତେ ବର୍ଷ ପରେ ତାଙ୍କର କବିତାର ଯଥାର୍ଥତା ଆମେ ଅନୁଭବ କଲୁ ଯେ ମାଟି ଭିତରୁ ଆଜି କଙ୍କାଳ ଉଠିଲା, ମାଟି ଭିତରୁ ଆଜି କଙ୍କାଳ ଉଠିଲା। ଏବଂ ବହୁ ଦୂରଦ୍ରଷ୍ଟା ଗୋଦାବରୀଶ ମହାପାତ୍ର ଯେ ନିଆଁଖୁଣ୍ଟାର ସମ୍ପାଦକ ଥିଲେ, କହିଥିଲେ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ। ଆଜି ଆପଣଙ୍କର ଶୃଙ୍ଖଳ ଛିଡ଼ିବା ପାଇଁ ମାଟି ଭିତରୁ କଙ୍କାଳ ଉଠିଛି, ମାଟି ଭିତରୁ କଙ୍କାଳ ଉଠିଛି। ଆପଣ ଏଟା ସାଧାରଣ କଥା ବୋଲି ଭାବନ୍ତୁ ନାହିଁ। ଦ୍ୱିତୀୟ କଥା, ଆପଣ ନାରୀ ସୁରକ୍ଷାର କଥା କହୁଛନ୍ତି। ଗତ ପରଦିନ ଜଗତସିଂହପୁର ଜିଲ୍ଲାର ଜଣେ ଜିଲ୍ଲାପାଳ ଜନଶୁଣାଣି କାର୍ଯ୍ୟକ୍ରମ ସମୟରେ ମାତ୍ର ଚାରୋଟି ମହିଳା ଯାଇଥିଲେ ତାଙ୍କ ପାଖକୁ ଗୋଟେ ଦରଖାସ୍ତ ଧରିକରି।
ସମାପ୍ତ କରନ୍ତୁ।
ସେ ମହିଳା ପାଟି କରିନାହାନ୍ତି, ଅସଭ୍ୟ ଆଚରଣ କରିନାହାନ୍ତି, ବିଶୃଙ୍ଖଳିତ କରିନାହାନ୍ତି। ଗୋଟେ ଜିଲ୍ଲାପାଳ ତାଙ୍କୁ ଯେଉଁ ପ୍ରକାର ଦୁର୍ବ୍ୟବହାର କଲେ ସୋସିଆଲ ମିଡ଼ିଆରେ ଛାଇ ଯାଉଛି। ଏବଂ ଆଜି ପର୍ଯ୍ୟନ୍ତ 72 ଘଣ୍ଟା ହେଇଗଲା, ସରକାର ସେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଗୋଟେ ଇନକ୍ୱାରି କଲେ, ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଏଇଟା ନାରୀକୁ ଆପଣଙ୍କର ସମ୍ମାନ? ଏଇଟା ଏଥିପାଇଁ ଆପଣ ନାରୀର ରିଜର୍ଭେସନ ଚାହୁଁଛନ୍ତି ପାର୍ଲାମେଣ୍ଟ ବିଧାନସଭାରେ? ଏଇଟା ହେଉଛି ଛଳନା, ଛଳନା ଆଉ ଛଳନା। ଛଳନା ବିନା ଏଇଟା କିଛି ନୁହେଁ। ତେଣୁ ଆଉ ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍ ମ୍ୟାଡ଼ାମ।
ମାନ୍ୟବର
ଆଜ୍ଞା, ଗଙ୍ଗାଧର ମେହେର ମୋର ମାଟିର କବି, ଓଡ଼ିଶାର ମାଟିର କବି, ତପସ୍ୱିନୀ କାବ୍ୟ ଲେଖିଛନ୍ତି। କିଛି ଲୋକ ଆପଣମାନେ ପଢ଼ିଥିବେ, ମୁଁ କିଛି କିଛି ତପସ୍ୱିନୀ ପଢ଼ିଛି। ଆଜି ସକାଳେ ମୋତେ ହଠାତ୍ ତପସ୍ୱିନୀ କାର୍ଯ୍ୟର ଗଙ୍ଗାଧରଙ୍କର ଗୋଟେ ଉକ୍ତି ମନେ ପଡ଼ିଗଲା ଏବଂ ସେ ଲେଖିଛନ୍ତି, ଜାଣିଲି ବେଶ ନୁହେଁ ଗୁଣର ଚିହ୍ନ, ବାହାରେ ସାଧୁ ବେଶ ଭିତରେ ଭିନ୍ନ। ତେଣୁ ଯେଉଁମାନେ ଆପଣମାନେ ମହିଳା ସଂରକ୍ଷଣ କଥା କହୁଛନ୍ତି, ଆପଣଙ୍କ ରାଜ୍ୟରେ ମହିଳା ନିର୍ଯାତିତ ହେଉଛି। ତେଣୁ ରାବଣର ଛଦ୍ମବେଶ ଧରି, ଗୈରିକ ବସ୍ତ୍ର ଧରି ଛଳନା କରି ସୀତା ହରଣ କରନ୍ତୁ ନାହିଁ। ଗଙ୍ଗାଧର ଆପଣଙ୍କୁ ଲକ୍ଷ୍ୟ କରି ବୋଧେ ବହୁ ବର୍ଷ ତଳେ ତପସ୍ୱିନୀ କାର୍ଯ୍ୟରେ ଲେଖିଥିଲେ, ଜାଣିଲି ବେଶ ନୁହେଁ ଗୁଣର ଚିହ୍ନ, ବାହାରେ ସାଧୁ ବେଶ ଭିତରେ ଭିନ୍ନ। ଏଇଟା ଆଜି ଓଡ଼ିଶାବାସୀ ଏବଂ ଭାରତବାସୀ ଭଲ କରି ଜାଣିଛନ୍ତି। ତେଣୁ ଦୟାକରି ନାରୀ ସହିତ ନା ଆପଣ ନା ଆମେ କେହି ଆମେ ଛଳନା କରିବା ନାହିଁ। ଯେଉଁମାନେ ନାରୀ ସହିତ ଛଳନା କରିବେ, ନାରୀକୁ ନେଇକରି ରାଜନୀତି କରିବେ, ଭାରତବର୍ଷର ଇତିହାସ ସେମାନଙ୍କୁ କ୍ଷମା ଦେବ ନାହିଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ମାନ୍ୟବର।